ଧନ୍ୟବାଦ ସର୍ବଶକ୍ତିମାନ ଜୀବିତ ପିତା ପରମେଶ୍ୱର, ତୁମରି ମହାନ କରୁଣା ଓ ଅନୁଗ୍ରହ ହେତୁ ଆମେ ସମସ୍ତେ ଜୀବିତମାନଙ୍କର ମଧ୍ୟରେ ଅଛୁ। ତୁମରି ଦୟା, ତୁମରି କରୁଣା ହେତୁ ଆମେ ସମସ୍ତେ ତୁମରି ପ୍ରସାରିତ ବାହୁ ତଳରେ ସୁରକ୍ଷା ଆଉ ସୁସ୍ଥିର ଅଛୁ। ପିତା, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଆମ ସମସ୍ତଙ୍କୁ ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧି, ଶତ୍ରୁ ଶୈତାନ, ଆକ୍ସିଡେଣ୍ଟ ଖାତରାରୁ ବଞ୍ଚାଇକି ରଖିଅଛ। ଆଉ ଏତେବେଳେ ପରମେଶ୍ୱର, ଏହି ସୁପ୍ରଭାତରେ ତୁମରି ଚରଣ ତଳକୁ ଆମେ ସମସ୍ତେ ଆସିଅଛୁ। ପିତା, ଯେତେ ବି ମୋର ୟୁଟ୍ୟୁବ୍ ପରିବାରମାନେ ଅଛନ୍ତି, ସମସ୍ତଙ୍କର ଦୁଃଖ, କଷ୍ଟ, ଚିନ୍ତା, ରୋଗ ବ୍ୟାଧିକୁ ତୁମରି ହସ୍ତରେ ସମର୍ପଣ କରୁଅଛି। ପିତା, ଯାହା କିଛି ବି ସେମାନେ ଚିନ୍ତା ନେଇକି ଆସିଅଛନ୍ତି, ଯାହା କିଛି ବି ନିଜର ପରିସ୍ଥିତିକୁ ନେଇକି ତୁମରି ଚରଣ ତଳକୁ ଆସିଅଛନ୍ତି ଆଉ ତୁମରି ହସ୍ତରେ ସମର୍ପଣ ହେଉଅଛନ୍ତି, ପିତା, ସେମାନଙ୍କର ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର, ସେମାନଙ୍କର ଓରକୁ ତୁମେ ଧ୍ୟାନ ଲଗାଅ ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ହେ ଜୀବିତ ପିତା ପରମେଶ୍ୱର, ହେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର, ସମସ୍ତଙ୍କର ମନ, ସମସ୍ତଙ୍କର ହୃଦୟକୁ ଜାଣିବାର ପରମେଶ୍ୱର, ତୁମେ ଯେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ, ନ କହିବା ଆଗରୁ ତୁମେ ଜାଣିଥିବା ପରମେଶ୍ୱର ଅଟ, ନ ମାଗିବା ଆଗରୁ ତୁମେ ଯାଚିକି ପ୍ରଦାନ କରିବାର ପରମେଶ୍ୱର ଅଟ। ତୁମେ ସେହି ପ୍ରେମକାରୀ ପରମେଶ୍ୱର ଅଟ, ଯେ କି ନିଜର ସନ୍ତାନମାନଙ୍କୁ ହୃଦୟର ସହିତ ପ୍ରେମ କରିଥାଏ। ଏହି ମନୁଷ୍ୟମାନଙ୍କ ପରି ଛଳ କପଟର ସହିତ ପ୍ରେମ କରେ ନାହିଁ, ହୃଦୟର ସହିତ, ଅନ୍ତଃକରଣର ସହିତ ପ୍ରେମ ଦେଖାଇଥାଏ ଆଉ ସେମାନଙ୍କୁ ଚିନ୍ତା ଆଉ ରୋଗ ବ୍ୟାଧିରୁ ବାହାରକୁ ଆଣିଥାଏ, ସୁଖ ଓ ଶାନ୍ତି ଓ ଆନନ୍ଦର ଜୀବନ ଯାପନ ଦେଇଥାଏ। ସେହି ପରମେଶ୍ୱର ତୁମେ ଏକମାତ୍ର ଅଟ। ତୁମେ ହିଁ ଧନ୍ୟବାଦ, ଗୌରବ, ମହିମା ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର ଅଟ। ହାଲେଲୁୟା। ହଁ ପରମେଶ୍ୱର, ଏହି ସୁପ୍ରଭାତରେ ଆମେ ସମସ୍ତେ ପ୍ରାର୍ଥନା କରୁଅଛୁ। ନିଜ ନିଜ କାର୍ଯ୍ୟକୁ ଆମେ ପରମେଶ୍ୱର ଏହି ସୁପ୍ରଭାତରେ ଚାଲିଯିବୁ ପିତା, ଆଉ ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧି ଯେପରି ଏହି ସମସ୍ତଙ୍କର ଜୀବନରେ ଛୁଇଁ ନ ପାରିବ, ସେଥିପାଇଁ ତୁମେ ସାହାଯ୍ୟ କର। ନିଜ ନିଜ କାର୍ଯ୍ୟରେ ଯେପରି ଆଗକୁ ବଢ଼ିବେ, ଉନ୍ନତି ପାଇପାରିବେ, ବରକତର ପଥ ତୁମେ ଦେଖାଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ଜୀବିତ ପିତା ପରମେଶ୍ୱର, ସମସ୍ତଙ୍କର ଆଶା ଓ ଆକାଂକ୍ଷା ଅଛି ଯେ ତୁମେ ସେମାନଙ୍କର ପ୍ରାର୍ଥନାକୁ ଶୁଣିବ, ସେମାନଙ୍କର ପ୍ରାର୍ଥନାର ଉତ୍ତର ଦେବ, ସେମାନଙ୍କୁ ତୁମେ ଉନ୍ନତି ପ୍ରଦାନ କରିବ, ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ତୁମେ ସଫଳତା ଦେବ ବୋଲି ପିତା ସେମାନେ ଆଶା ରଖିଅଛନ୍ତି। ହେ ଜୀବିତ ପିତା ପରମେଶ୍ୱର, ଯେଉଁ ଲୋକମାନେ ନିଜର ବିଜନେସ୍ କରିବା ପାଇଁ ଏହି ସୁପ୍ରଭାତରେ ନିଜର ସନ୍ତାନମାନଙ୍କୁ, ନିଜର ପରିବାରକୁ ଛାଡ଼ି ସେମାନେ ନିଜର କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି ପିତା, ସେମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ଆଜିଠାରୁ ପରମେଶ୍ୱର ତାଙ୍କର କାର୍ଯ୍ୟରେ ଯେଉଁ ପ୍ରକାର କାର୍ଯ୍ୟ ମଧ୍ୟ ହେଉନା କାହିଁକି, ଛୋଟ ହଉ, ବଡ଼ ହଉ, ଯେଉଁ ପ୍ରକାର ହଉ ପିତା, ସେମାନଙ୍କୁ ତୁମେ ସଫଳତାର ମାର୍ଗ ଦେଖାଅ ବୋଲି ପ୍ରାର୍ଥନା କରୁଅଛୁ। ହାଲେଲୁୟା। ହେ ଜୀବିତ ପିତା ପରମେଶ୍ୱର, ତୁମେ ଦୟା କର, ତୁମେ ସାହାଯ୍ୟ କର ପିତା। ତାଙ୍କର ପରିଶ୍ରମରେ ତୁମେ ଦେଖାଅ ପିତା ପରମେଶ୍ୱର ଯେ ତୁମେ ପରିଶ୍ରମର ଫଳ ପାଇବ ବୋଲିକି। ତାଙ୍କ ପରିଶ୍ରମର ଫଳ ତୁମେ ପ୍ରଦାନ କର ପରମେଶ୍ୱର, କାରଣ ତୁମରି ବାକ୍ୟରେ ଲେଖାଯାଇଅଛି ଯେ ଯେଉଁ ଲୋକ ପରିଶ୍ରମ କରିଥାଏ, ତାହା ପାଇଁ ତାହାର ପରିଶ୍ରମର ଫଳ ନିତାନ୍ତ ମିଳିବ ବୋଲି କହିଅଛ ପିତା। ସେହି ବାକ୍ୟ ଅନୁସାରେ ତୁମେ ପରିଶ୍ରମର ଫଳ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହେ ଗୌରବ ସମ୍ଭ୍ରମ ପାଇବାର ଯୋଗ୍ୟବନ୍ତ ପିତା ପରମେଶ୍ୱର, ହେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ଯେତେ ଲୋକ ଆଜିଠାରୁ ନିଜର କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଯାଉଅଛନ୍ତି, ତୁମରି ହସ୍ତରେ ଆମେ ସମର୍ପଣ କରୁଅଛୁ। ନୂତନ କରି ତାଙ୍କର କାର୍ଯ୍ୟ ଆରମ୍ଭ ହେଉଅଛି ପିତା, ଆଉ ଏହି କାର୍ଯ୍ୟରେ ତୁମରି ଶକ୍ତି, ତୁମରି ସାମର୍ଥ୍ୟ, ଆଗକୁ ବଢ଼ିବାର ସେହି ରୋଶନୀ ଓ ଆଲୋକ ପ୍ରଦାନ କର, ଯେପରିକି ଆଗକୁ ବଢ଼ି ଅନେକ ଲୋକଙ୍କ ସମ୍ମୁଖରେ ଛିଡ଼ା ହୋଇ ତୁମରି ସ୍ତୁତି ଆରାଧନା କରି କରି ତୁମରି ସାକ୍ଷ୍ୟ ଦେବେ ଯେ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଆଜି ଆମେ ସଫଳତା ପାଇଅଛୁ ବୋଲି। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଗ୍ଲୋରି।
ସ୍ତୁତି ମହିମା ସଦା ସର୍ବଦା ତୁମରି ହଉ ପିତା। ହଁ ପରମେଶ୍ୱର, ଆଉ ଯେତେ ଲୋକ ପିତା ପରମେଶ୍ୱର ଚିନ୍ତାରେ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି ଯେ ଆମ୍ଭେ ଆଗକୁ ବଢ଼ି ପାରୁନାହିଁ, କିଛି କାର୍ଯ୍ୟ ଆରମ୍ଭ କରିପାରୁନାହିଁ ବୋଲିକି ସେମାନେ ସଦା ସର୍ବଦା ଭାବୁଅଛନ୍ତି ଆଉ ଗୃହରେ ରହିଯାଇଅଛନ୍ତି। ହେ ପରମେଶ୍ୱର, ସେମାନଙ୍କର ପ୍ରତ୍ୟେକ ବନ୍ଧନକୁ ତୁମେ ଖୋଲିଦିଅ। ଶୈତାନର ପ୍ରତ୍ୟେକ ଚାଲକୁ ଯୀଶୁଙ୍କ ନାମରେ ଦୂର କର ପିତା। ସେମାନେ ଯେପରିକି ସଫଳତା ପାଇପାରିବେ, ଆଗକୁ କିଛି କରିବାର ପଥ ପାଇପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ହଁ ପରମେଶ୍ୱର, ତୁମରି ବାକ୍ୟ କହେ ଯେ ତୁମେ କେବଳ ନିଜର ପାଦକୁ ଆଗକୁ, ଦୁଇ ପାଦ ଆଗକୁ ବଢ଼ାଅ, ମୁଁ ତୁମମାନଙ୍କୁ ସାତ ପାଦ ଆଗକୁ ବଢ଼ାଇବାର ଶିଖାଇବି ବୋଲି କହିଅଛ ପିତା। ହଁ ପରମେଶ୍ୱର, ଆମେ ବିଶ୍ୱାସ କରୁଅଛୁ, ସେମାନେ ଯଦି ଗୋଟିଏ ପାଦ ବା ଦୁଇ ପାଦ ଆଗକୁ ବଢ଼ାଇବେ, ତାହେଲେ ତୁମେ ତାଙ୍କର ହସ୍ତ ଧରିକି ଆଗକୁ ତୁମେ ବଢ଼ାଇବ, ସଫଳତାର ପଥ ଦେଖାଇବ। ଉତ୍କର୍ଷ ପକ୍ଷୀ ଯେଉଁ ପ୍ରକାରେ ଉପରେ ଉଡ଼ିଥାଏ ପିତା, ଉପରକୁ ଯେଉଁ ପ୍ରକାରେ ସେ ଚଢ଼ିଥାଏ, ସେହି ପ୍ରକାରେ ତୁମରି ଦାସ ଦାସୀଙ୍କର ହସ୍ତକୁ ଧରିକି ତୁମେ ଉପରକୁ ଉଠାଇବ, ସଫଳତାର ମାର୍ଗ ଦେଖାଇବ, ଆମେ ବିଶ୍ୱାସ କରୁଅଛୁ। ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା ପରମେଶ୍ୱର, ତୁମରି ନାମ ସଦା ସର୍ବଦା ଉଚ୍ଚ ହଉ ପିତା। ହାଲେଲୁୟା। ହେ ଜୀବିତ ପିତା ପରମେଶ୍ୱର, ଏତେବେଳେ ବହୁତ ଲୋକ ଋଣ ନେଇକି ବହୁତ ଚିନ୍ତାରେ ଅଛନ୍ତି ପିତା, ଆଉ ସେମାନେ ମୋତେ ବାରମ୍ବାର କହୁଅଛନ୍ତି ଯେ ଭଉଣୀ, ଆମମାନଙ୍କ ପାଇଁ ପ୍ରାର୍ଥନା କର, ଆମେ ଋଣ ନେଇକି ଫସି ଯାଇଅଛୁ, ବହୁତ କଷ୍ଟ ହେଉଅଛି, ବହୁତ ଅସୁବିଧାରେ ଆମେମାନେ ପଡ଼ିଯାଉଅଛୁ ଯେ ଏଇ ଋଣରୁ କେଉଁ ପ୍ରକାରେ ଆମେ ମୁକ୍ତ ହୋଇପାରିବା, କେବଳ ସେ ପରମେଶ୍ୱର ଆମକୁ ମୁକ୍ତ କରିବେ ବୋଲି କହୁଅଛନ୍ତି। ହଁ ପରମେଶ୍ୱର, ଯେଉଁ ପ୍ରକାରେ ଦାଉଦ ତୁମରି ବିଶ୍ୱାସ ଓ ଭରସାରେ କହିଥିଲେ ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୋହର ସାହାଯ୍ୟ କେଉଁଠାରୁ ଆସିବ? ମୋହର ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସିବ ବୋଲି କହିଥାଏ ପିତା। ସେହି ପ୍ରକାରେ ଆଜି ତୁମରି ଦାସ ଦାସୀମାନେ, ତୁମରି ସନ୍ତାନମାନେ ବିଶ୍ୱାସର ସହିତ ତୁମରି ଚରଣ ତଳକୁ ଆସିକି କହୁଅଛନ୍ତି ଯେ ଆମମାନଙ୍କ ପାଇଁ ସାହାଯ୍ୟ କେବଳ ସଦାପ୍ରଭୁଙ୍କ ଠାରୁ ଆସିବ ବୋଲିକି ତୁମରି ଓରକୁ ଧ୍ୟାନ ଲଗାଉଅଛନ୍ତି, ସ୍ୱର୍ଗ ଆଡ଼କୁ ଧ୍ୟାନ ଲଗାଉଅଛନ୍ତି ପିତା। ତୁମେ ସେମାନଙ୍କର ପ୍ରାର୍ଥନାରେ କର୍ଣ୍ଣପାତ କର, ସେମାନଙ୍କର ଚିନ୍ତାକୁ ତୁମେ ଦେଖ ପରମେଶ୍ୱର। ହାଲେଲୁୟା। ହଁ ପରମେଶ୍ୱର, ତାଙ୍କର ସେହି ଋଣକୁ ମୁକ୍ତ କରିବା ପାଇଁ, ସେହି ଋଣରୁ ବାହାରକୁ ଆସିବା ପାଇଁ ତୁମେ ପଥ ଦେଖାଅ, ଅର୍ଥ ଯୋଗାଅ। ଅର୍ଥ ଆସିବା ପାଇଁ ପରମେଶ୍ୱର ପ୍ରତ୍ୟେକ ରାସ୍ତାକୁ ତୁମେ ଖୋଲ ପରମେଶ୍ୱର। ସେମାନେ ଯେପରି ଅର୍ଥ ପାଇପାରିବେ, ପଇସା ପତ୍ର ଯୋଗାଇ ପାରିବେ, ଆଉ ସେହି ଋଣକୁ ଜଲ୍ଦ ସେ ଜଲ୍ଦ ପରମେଶ୍ୱର ସେହି ଋଣକୁ ଚୁକ୍ତି କରିବେ ଆଉ ଯୀଶୁଙ୍କ ନାମରେ ନିଜର ଜୀବନରେ ଆନନ୍ଦ ଓ ଶାନ୍ତିର ଜୀବନ କାଟିପାରିବେ, ନିଜର ପରିବାରକୁ ସୁଖ ଶାନ୍ତି ଓ ଉତ୍ତମ ଜୀବନ ଦେଇପାରିବେ ପିତା, ସେଥିପାଇଁ ତୁମେ କାର୍ଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ପରିବାରକୁ ପ୍ରତିପାଳିତ କରିବା ବହୁତ କଷ୍ଟକର ଅଟେ, ସେଥିପାଇଁ ତୁମରି ଦୟା କରୁଣା ଆମେ ଚାହୁଁଅଛୁ। ତୁମରି ଅନୁଗ୍ରହର ଦୃଷ୍ଟି ପ୍ରଦାନ କର। ପ୍ରତ୍ୟେକ ପରିବାରରେ ତୁମରି ସଦା ସର୍ବଦା କରୁଣା ଲଗାଇ ରଖ ପିତା। ଯେତେ ସନ୍ତାନମାନେ ପାଠ ପଢ଼ୁଅଛନ୍ତି, ଆଗକୁ ବଢ଼ିବା ପାଇଁ ପରିଶ୍ରମ କରୁଅଛନ୍ତି, ସମସ୍ତଙ୍କୁ ତୁମେ ସ୍ମରଣ ଶକ୍ତି ପ୍ରଦାନ କର, ପରିଶ୍ରମ କରିବାର ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କର। ସୁସ୍ତି ଓ ଲାପରବାହୀକୁ ଯୀଶୁଙ୍କ ନାମରେ ଦୂର କର। ଅନେକ ଶୈତାନର କାର୍ଯ୍ୟକୁ, ଶୈତାନର ରୁକାବଟର ଆତ୍ମାକୁ ଯୀଶୁଙ୍କ ନାମରେ ଦୂର କର ପିତା। ଅନେକ ସାଙ୍ଗସାଥିମାନେ ମଧ୍ୟ ଅନ୍ୟ ଅନ୍ୟକୁ ପଥରେ କଢ଼ାଇ ନେଇଥାନ୍ତି, ସେହି ସାଙ୍ଗସାଥିମାନଙ୍କ ଠାରୁ ମଧ୍ୟ ତୁମେ ଦୂରେଇ ରଖ ଆଉ ତୁମରି ସନ୍ତାନମାନଙ୍କୁ ଆଗକୁ ବଢ଼ାଅ। ନିଜର ମାତା ପିତାଙ୍କର ନାମକୁ ଯେପରି ରୋଶନ କରିବେ, ତୁମରି ମହାନ ନାମରେ ସାକ୍ଷ୍ୟ ଦେଇ ତୁମରି ନାମକୁ ଉଚ୍ଚ କରିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର, ତୁମରି ଜ୍ଞାନ ଓ ବୁଦ୍ଧି ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଅଛୁ। ହାଲେଲୁୟା। ହଁ ପରମେଶ୍ୱର, ଯେତେ ବି ମାତା ପିତା ନିଜର ସନ୍ତାନମାନଙ୍କୁ ନେଇକି ଚିନ୍ତିତ ଅଛନ୍ତି, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି ଯେ ଆମର ସନ୍ତାନମାନେ ପାଠ ପଢ଼ୁନାହାନ୍ତି, କଥା ମାନୁନାହାନ୍ତି, ପରମେଶ୍ୱରଙ୍କର ଭୟ ମାନୁନାହାନ୍ତି ବୋଲିକି ପରମେଶ୍ୱର ସେମାନଙ୍କର ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର। ସେହି ସନ୍ତାନମାନଙ୍କର ହୃଦୟକୁ ତୁମେ ଟଚ୍ କର ପିତା। ସେମାନେ ଯେପରି ମାତା ପିତାଙ୍କର ଆଜ୍ଞାବହ ହୋଇପାରିବେ, ବାକ୍ୟର ଅନୁସାରେ ଚାଲିବେ, ତୁମକୁ ଭୟ ମାନିବେ, କାରଣ ବାକ୍ୟରେ ଲେଖାଯାଇଅଛି, ପରମେଶ୍ୱରଙ୍କୁ ଭୟ ମାନିବା ହିଁ ଜ୍ଞାନର ଆରମ୍ଭ ଅଟେ ବୋଲି। ହଁ ପରମେଶ୍ୱର, ତାଙ୍କର ଆତ୍ମାରେ ତୁମରି ଭୟକୁ ତୁମେ ଡାଲ ପିତା, ତୁମରି ଜ୍ଞାନ ଓ ବୁଦ୍ଧି ପ୍ରଦାନ କର। ମାତା ପିତାଙ୍କର ଭୟ ମାନିବାର ସେହି ଶକ୍ତିକୁ, ସାମର୍ଥ୍ୟକୁ ତୁମେ ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ସେମାନେ ଭୟ ମାନିକି ନିଜର ପାଠପଢ଼ାରେ ଧ୍ୟାନ ଦେବେ, ନିଜର ଫ୍ୟୁଚରକୁ ଗଢ଼ିବାରେ ଧ୍ୟାନ ଦେବେ, ଆଗକୁ ବଢ଼ିବାରେ ଧ୍ୟାନ ଦେବେ, ନିଜେ ଉତ୍ତମ ପୁଅ ଝିଅ ହେବା ପାଇଁ ଧ୍ୟାନ ଦେବେ। ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ହଁ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ଅନେକ ଛୋଟ ଛୋଟ ପୁଅ ଝିଅମାନେ ପରମେଶ୍ୱର, ଆଜିର ଇଣ୍ଟରନେଟ୍ର ଏହି ସୋଶାଲ ମିଡ଼ିଆର ଜମାନାରେ ପରମେଶ୍ୱର, ଏହି ସୋଶାଲ ମିଡ଼ିଆର ଯୁଗରେ ଅନେକ ପୁଅ ଝିଅମାନେ କୁପଥରେ ଚାଲି ଯାଉଅଛନ୍ତି ପରମେଶ୍ୱର, ସେମାନଙ୍କୁ ତୁମରି ଉତ୍ତମ ପଥକୁ କଢ଼ାଇ ଆଣ, ଆଲୋକର ପଥ ଦେଖାଅ ପିତା। ଅନ୍ଧକାରରୁ ପରମେଶ୍ୱର ସେମାନେ ଯେପରି ବିମୁଖ ହେବେ, ଦୂର ହୋଇଯିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ଯେତେ ବି ସନ୍ତାନମାନେ ଅଛନ୍ତି ପରମେଶ୍ୱର, ସେମାନେ ଯେପରି ଅନ୍ଧକାରରେ ନ ବୁଡ଼ି ଆଲୁଅ ଓ ଜ୍ୟୋତିର ପଥ ଦେଖିବେ, ନିଜର ଭବିଷ୍ୟତ ପାଇଁ ପରିଶ୍ରମ କରିବେ, ସେଥିପାଇଁ ତୁମେ ସାହାଯ୍ୟ କର ପିତା। ଏହି ସୋଶାଲ ମିଡ଼ିଆର ଯୁଗରେ ସମସ୍ତଙ୍କର ମନକୁ ତୁମେ କଣ୍ଟ୍ରୋଲ କର, ସମସ୍ତଙ୍କର ଆତ୍ମାରେ ତୁମେ ବାସ କର, ଯେପରି କୁପଥରେ ନ ଯାଇ ତୁମରି ସତ୍ୟତାର ପଥକୁ ଜାଣିପାରିବେ, ସେଥିପାଇଁ ତୁମେ ସାହାଯ୍ୟ କର। Hallelujah, hallelujah. ଧନ୍ୟବାଦ, ଧନ୍ୟବାଦ ପରମେଶ୍ୱର। ହେ ଗୌରବ ସମ୍ଭ୍ରମ ପାଇବାର ଏକମାତ୍ର ଯୋଗ୍ୟବନ୍ତ ପିତା, ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଅନେକ ବୃଦ୍ଧ ମାତା ପିତାଙ୍କ ପାଇଁ ପରମେଶ୍ୱର, ସେମାନେ ବି ଚାହୁଁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି ଯେ ତାଙ୍କର ଯେଉଁ ନୂତନ ପିଢ଼ିମାନେ ଅଛନ୍ତି, ସେମାନେ ତାଙ୍କର ଜୀବନରେ ଖୁସି ଓ ଆନନ୍ଦ ଦେଖିବା ପାଇଁ ଚାହୁଁଅଛନ୍ତି। ସେମାନଙ୍କର ପ୍ରାର୍ଥନାରେ କର୍ଣ୍ଣପାତ କର। ସେମାନଙ୍କର ଅଣ୍ଟା ଦରଦ, ତାଙ୍କର ବଡ଼ିର ଯାହା କିଛି ବି ପାର୍ଟ ଦରଦ ହେଉଅଛି, ଯେକୌଣସି ପ୍ରକାର ଅସୁସ୍ଥତା ଅଛି, ଯେକୌଣସି ପ୍ରକାର ରୋଗ ବ୍ୟାଧି ସେମାନଙ୍କର ଜୀବନରେ ଅଛି, ତୁମେ ସେମାନଙ୍କର ଶରୀରକୁ ସୁସ୍ଥତାରେ ପରିପୂର୍ଣ୍ଣ କର, ଆରୋଗ୍ୟତା କର। ଜୀବନ ଥିବା ପର୍ଯ୍ୟନ୍ତ ତୁମରି ନାମକୁ ସ୍ମରଣ କରିବେ, ଆନନ୍ଦର ସହିତ ସ୍ତୁତି ଆରାଧନା କରି ନିଜର ଜୀବନ ଯାପନକୁ ବ୍ୟତୀତ କରିବେ। ନିଜର ଚିନ୍ତାକୁ, ନିଜର ଦୁଃଖ କଷ୍ଟକୁ ତୁମରି ହସ୍ତରେ ସମର୍ପଣ କରିବେ, ଆଉ ନିଜର ଜୀବନକୁ ତୁମରି ହସ୍ତରେ ସମର୍ପଣ କରି ଏ ଜଗତରେ ଖୁସିର ସହିତ ଆଗକୁ ବଢ଼ିବେ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ହସ୍ପିଟାଲରେ ପଡ଼ିଅଛନ୍ତି, ସୁସ୍ଥତା ପାଇବା ପାଇଁ ଚାହୁଁଅଛନ୍ତି, ହେଲେ ପରମେଶ୍ୱର, ବେଲେ ବେଲେ ମନୁଷ୍ୟର ଜୀବନରେ ଏହି ପ୍ରକାର କଷ୍ଟ ଆସିଥାଏ ଯେ ପିତା, ସେ ସୁସ୍ଥତା ପାଇବା ପାଇଁ ଚାହିଁଥାଏ, ଶାନ୍ତି ପାଇବା ପାଇଁ ଚାହିଁଥାଏ, ନିଜର ଜୀବନର ପ୍ରତ୍ୟେକ ଦୁଃଖକୁ ଦୂର କରିବା ପାଇଁ ଚାହିଁଥାଏ, ହେଲେ ସେ ଚାହିଁକି ମଧ୍ୟ ଦୂର କରିପାରେ ନାହିଁ ପିତା। ହେଲେ ତୁମେ ଚାହିଁଲେ ସବୁ କିଛି କରିପାର, କାରଣ ତୁମରି ହସ୍ତରେ ପ୍ରତ୍ୟେକ କାର୍ଯ୍ୟ ହୋଇପାରେ। ଯୀଶୁଙ୍କ ନାମରେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ। ଯୀଶୁଙ୍କ ନାମରେ ସୁସ୍ଥତା ନ ପାଇବାର ରୋଗ ମଧ୍ୟ ସୁସ୍ଥତା ହୋଇଥାଏ। ଯୀଶୁଙ୍କ ନାମରେ ମନୁଷ୍ୟ ଯାହା କରିପାରେ ନାହିଁ, ତାହା ଯୀଶୁଙ୍କ ନାମ କରିକି ଦେଖାଇଥାଏ। ସେଥିପାଇଁ ପରମେଶ୍ୱର, ଆମେ ବିଶ୍ୱାସର ସହିତ ସେହି ଲୋକମାନଙ୍କୁ, ତୁମରି ଦାସ ଦାସୀମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛୁ ପିତା। ତୁମେ ସେମାନଙ୍କୁ ସୁସ୍ଥତା ଦିଅ, ଆରୋଗ୍ୟତା ଦିଅ, ଶାନ୍ତି ପ୍ରଦାନ କର, ଆନନ୍ଦର ଜୀବନ ଯାପନ କରିବାର ସେମାନଙ୍କୁ ନୂତନ ଜୀବନ ଦିଅ ବୋଲି ଆମେ ବିଶେଷ କରି ପ୍ରାର୍ଥନା କରୁଅଛୁ ପିତା। ସେମାନଙ୍କର ଜୀବନରେ ହୋଇପାରେ ଅର୍ଥର ଅଭାବ ଅଛି, ପଇସା ପତ୍ର ହୋଇପାରୁନାହିଁ, ସେଥିପାଇଁ ସେମାନେ ଭଲ ଭାବରେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ମେଡ଼ିସିନ ଖାଇପାରୁନାହାନ୍ତି। ହେଲେ ପରମେଶ୍ୱର, ତୁମେ ସେମାନଙ୍କର ଡାକ୍ତରମାନଙ୍କର ଡାକ୍ତର ଅଟ, ସେମାନଙ୍କର ବୈଦ୍ୟମାନଙ୍କର ବୈଦ୍ୟ ଅଟ। ତୁମେ ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର, ସେମାନଙ୍କୁ ତୁମେ ସୁସ୍ଥତା ପ୍ରଦାନ କର, ଦୀର୍ଘାୟୁ ପ୍ରଦାନ କର, ସେମାନଙ୍କୁ ଶାନ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଅଛୁ। ହେ ଜୀବିତ ପିତା ପରମେଶ୍ୱର, ତୁମେ ମହାନ ଅଟ, ତୁମେ ମହାନ ଅଟ ପିତା। ହେ ପରମେଶ୍ୱର, ଅନେକ ଲୋକ ପ୍ରାର୍ଥନା ଦେଇଅଛନ୍ତି ଯେ ତାଙ୍କର ସ୍ୱାମୀ ସେମାନଙ୍କୁ ଛାଡ଼ିକି ଚାଲି ଯାଇଅଛି, ଦୁଇଟି ପୁତ୍ର ଅଛନ୍ତି, ଆଉ ସେହି ସ୍ତ୍ରୀ ବହୁତ ଦୁଃଖିତ ଅଛି, ବହୁତ କଷ୍ଟକରର ଜୀବନ ଯାପନ କରୁଅଛି। ସେହି ପୁରୁଷର ହୃଦୟରେ ତୁମେ କାର୍ଯ୍ୟ କର, ଯେପରି ନିଜର ସନ୍ତାନମାନଙ୍କ ପାଇଁ ଫେରିକି ଆସିବ। ସ୍ତ୍ରୀ ପାଇଁ ନହେଲେ ହେଁ ପରମେଶ୍ୱର, ନିଜର ସନ୍ତାନମାନଙ୍କର ଭବିଷ୍ୟତ ପାଇଁ, ନିଜର ସନ୍ତାନମାନଙ୍କର ଦୁଃଖକୁ ଦେଖିକି, ନିଜର ସନ୍ତାନମାନେ କେଉଁ ପ୍ରକାରେ ବାପ ବିନା ଏ ଜଗତରେ ଜୀବନ ଯାପନ କରିବେ ତାହା ଭାବିକି ସେ ଫେରି ଆସିବ ପିତା। ସେଥିପାଇଁ ତୁମେ ସାହାଯ୍ୟ କର। ଯଦି ସେ କୌଣସି ସ୍ଥାନରେ ଅସୁବିଧାରେ ଫସିଯାଇଅଛନ୍ତି, ଯଦି କୌଣସି ଅସୁବିଧା ଅଛି, ତାହେଲେ ତାକୁ ତୁମେ ବଞ୍ଚାଇକି ସୁସ୍ଥତାର ସହିତ ଗୃହକୁ ସେହି ସ୍ତ୍ରୀ ଆଉ ପୁଅ ଝିଅଙ୍କ ପାଖକୁ ତୁମେ ଫେରାଇ ଆଣ ବୋଲି ଆମେ ଅନୁରୋଧ କରୁଅଛୁ, ବିଶେଷ କରି ପ୍ରାର୍ଥନା କରୁଅଛୁ। ତୁମେ ଦୟା କର, ସେହି ସ୍ତ୍ରୀ ଆଉ ପୁଅ ଝିଅଙ୍କୁ ତୁମେ ଆବରି ରଖ, ଅନେକ ଆପଦ ବିପଦରୁ ତୁମେ ରକ୍ଷା କର। ଏହି ପ୍ରକାରେ ବିଶ୍ୱାସ ଓ ଭରସାର ସହିତ ଆଗକୁ ବଢ଼ାଇବାରେ ତୁମେ ସାହାଯ୍ୟ କର ପିତା। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ହେ ଗୌରବ ସମ୍ଭ୍ରମ ପିତା ପରମେଶ୍ୱର, ଏହି ସୁପ୍ରଭାତରେ ପରମେଶ୍ୱର ସମସ୍ତଙ୍କର ଜୀବନରେ ତୁମରି ଉନ୍ନତିକୁ ଚାହୁଁଅଛୁ। ସଫଳତାର ମାର୍ଗ ଦେଖାଅ ପିତା। ତୁମେ ଯେ ସଫଳତା କରିବାର ପରମେଶ୍ୱର ଅଟ, ହସ୍ତକୁ ଧରିକି ଆଗକୁ ବଢ଼ାଇବାର ପରମେଶ୍ୱର ଅଟ। ହେ ଜୀବିତ ପିତା ପରମେଶ୍ୱର, ଯୁଗେ ଯୁଗେ ତୁମରି ନାମ ଉଚ୍ଚ।